ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଜି ହେଉଛି 2024 ମସିହାର ଶେଷ ଦିନ। ଏଣୁ 2024 ମସିହାକୁ ବିଦାୟ। ପୁଣି କାଲି ଆମେ ନୂତନ ବର୍ଷକୁ ସ୍ୱାଗତ ଜଣାଇବା। ଆଜି ତାହେଲେ ଦେଖିବା ଚାଲନ୍ତୁ, ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଆଜିର ପଞ୍ଚାଙ୍ଗ। 2024 ମସିହା ଡିସେମ୍ବର ମାସ 31 ତାରିଖ, ମଙ୍ଗଳବାର, ପୌଷ ଧନୁ 16 ଦିନ, ରବି ଅଛନ୍ତି ଧନୁ ରାଶିରେ। ପୌଷ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ରାତ୍ର 3ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ, ପୂର୍ବାଷାଢ଼ା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 24 ମିନିଟ୍ 52 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 14 ମିନିଟ୍ 20 ସେକେଣ୍ଡ। ତେବେ ଚାଲନ୍ତୁ ଦେଖିବା ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପୂର୍ବ ଦିଗରେ, ରାତ୍ରି 3ଟା ବାଜି 37 ମିନିଟ୍ ପରେ ଉତ୍ତର ଦିଗରେ। ମଙ୍ଗଳବାର, ତିଥି ମାସଦଗ୍ଧା ଦ୍ୱିତୀୟ ଓ ରବିଯୁକ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ତୁଳା ରାଶି ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ, ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ପ୍ରତିପଦାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ଅଛି କୁଷ୍ମାଣ୍ଡ ବା ପାଣି କଖାରୁ। ପ୍ରତିପଦାରେ ପାଣି କଖାରୁ ଭକ୍ଷଣ ନିଷେଧ ଅଟେ। ଆଜିର ଶୁଭ ବେଳା ଦେଖିବା। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 14 ମିନିଟ୍ ମଧ୍ୟେ, 8ଟା ବାଜି 3 ମିନିଟ୍ରୁ 12ଟା ବାଜି 3 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 42 ମିନିଟ୍ରୁ 8ଟା ବାଜି 20 ମିନିଟ୍ ମଧ୍ୟେ, 9ଟା ବାଜି 8 ମିନିଟ୍ରୁ 11ଟା ବାଜି 32 ମିନିଟ୍ ମଧ୍ୟେ, 1ଟା ବାଜି 8 ମିନିଟ୍ରୁ 2ଟା ବାଜି 44 ମିନିଟ୍ ମଧ୍ୟେ, 4ଟା ବାଜି 20 ମିନିଟ୍ରୁ ନିଶାନ୍ତ 5ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟାସ୍ତରୁ ରାତ୍ରି 7ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି 12 ବେଳା ଦିନ 7ଟା ବାଜି 48 ମିନିଟ୍ରୁ 9ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ରହିଛି ଦିନ 1ଟା ବାଜି 14 ମିନିଟ୍ରୁ 2ଟା ବାଜି 36 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 6ଟା ବାଜି 57 ମିନିଟ୍ରୁ 8ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତେବେ ସବୁବେଳେ ଧ୍ୟାନ ଦେବେ, କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ତ୍ୟାଗ କରି ସବୁବେଳେ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ହେବାର ଅଧିକ ସମ୍ଭାବନା ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଲୋକ ସମ୍ପର୍କ, ବୃଷ ରାଶି ରୋଗପୀଡ଼ା, ମିଥୁନ ରାଶି ମିତ୍ର ଲାଭ, କର୍କଟ ରାଶି ଦୃଢ଼ତା, ସିଂହ ରାଶି ନିରୁତ୍ସାହ, କନ୍ୟା ରାଶି କଳହ ଯୋଗ, ତୁଳା ରାଶି ଘାତଚନ୍ଦ୍ର, ବିଛା ରାଶି ଅନାଦର, ଧନୁରାଶି ଶ୍ରୀଚନ୍ଦ୍ର, ମକର ରାଶି ବ୍ୟୟବୃଦ୍ଧି, କୁମ୍ଭ ରାଶି ଧନପ୍ରାପ୍ତି, ମୀନ ରାଶି ପରିଶ୍ରମ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତିର ଅନେକ ପୌରାଣିକ କଥା, ପୂଜା ପାଠ ସବୁ ବିଷୟରେ ଜାଣିବାକୁ ପାଇପାରିବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।